ପ୍ରଫେସର ଗଣେଶଲାଲ ମଧ୍ୟ ଅଛନ୍ତି, ଆପଣ ଦେଖିପାରୁଥିବେ ଚିତ୍ର, ଏବଂ ତା ସହିତ ବିଶ୍ୱେଶ୍ୱର ଟୁଡୁ ସେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଯେଉଁ ତିନି ବାହିନୀର ମୁଖ୍ୟ ସେମାନେ ମଧ୍ୟ ଯେଉଁ ଆମେ ଦେଖୁଛୁ ଜଳ, ସ୍ଥଳ, ଆକାଶ ଯେଉଁ ଅଛି ତିନୋଟି ବାହିନୀ ତାର।
ସିଧାସଳଖ ଚିତ୍ର ଦେଖିପାରୁଛନ୍ତି ଆପଣ, ରାଜ୍ୟପାଳଙ୍କ ସହିତ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଗାଁ ମାଟିରେ ପାଦ ଦେଇସାରିଛନ୍ତି ଏବଂ ଶ୍ୟାମଚରଣ ମୁର୍ମୁଙ୍କର ଯେଉଁ ପ୍ରତିମୂର୍ତ୍ତି ରହିଛି ଗାଁରେ, ସେଇ ଗାଁରେ ପହଞ୍ଚି ସାରିଛନ୍ତି ଏବଂ ପ୍ରତିମୂର୍ତ୍ତି ସାମ୍ନାରେ ଏବଂ ଏଇଠି ମାଲ୍ୟାର୍ପଣର ବ୍ୟବସ୍ଥା ରହିଛି। ରାଷ୍ଟ୍ରପତି ବର୍ତ୍ତମାନ ଶ୍ୟାମଚରଣ ମୁର୍ମୁଙ୍କର ଯେଉଁ ପ୍ରତିମୂର୍ତ୍ତି ରହିଛି, ଯେଉଁ ଷ୍ଟାଚ୍ୟୁ ରହିଛି, ସେଇ ଷ୍ଟାଚ୍ୟୁରେ ମାଲ୍ୟାର୍ପଣ ବର୍ତ୍ତମାନ କରୁଛନ୍ତି। ଏବଂ ନିହାତି ଭାବେ ଏ ଅଞ୍ଚଳ, ଏ ଗ୍ରାମ ଏବଂ ଯଦି ପୁରା କହିବା ମୟୂରଭଞ୍ଜ ଜିଲ୍ଲା ଆଜି ଗର୍ବିତ ଦେଶର ପ୍ରଥମ ନାଗରିକ ରାଷ୍ଟ୍ରପତିଙ୍କୁ ନେଇକି। ଏବଂ ଦ୍ରୌପଦୀ ମୁର୍ମୁଙ୍କର ଯେତେବେଳେ ଓହ୍ଲେଇଲେ ହେଲିପ୍ୟାଡରେ, ତାପରେ ଆପଣ ଜାଣିଛନ୍ତି ଯେମିତି ସେ ହାତ ହଲେଇ ସମସ୍ତଙ୍କୁ ସ୍ୱାଗତ କଲେ, ସମ୍ବର୍ଦ୍ଧନା ମଧ୍ୟ ଗ୍ରହଣ କଲେ। କାରଣ ଏଠାକାର ପାଣି ପବନ ସହିତ ସେ ଜଡ଼ିତ, ଓତପ୍ରୋତ ଭାବେ ଜଡ଼ିତ। ଏଠାକାର ପ୍ରତିଟି ଅଣୁ ପରମାଣୁ ଯେମିତି ଆମେ କହୁଥିଲେ, ସେମାନେ ରାଷ୍ଟ୍ରପତିଙ୍କୁ ଝୁରୁଥିଲେ ଏବଂ ଏବେ ମଧ୍ୟ ଝୁରୁଛନ୍ତି। ଏବଂ ଶେଷରେ ରାଷ୍ଟ୍ରପତିଙ୍କର ପାଦ ଏ ଅଞ୍ଚଳରେ ପଡ଼ିଲା ଏବଂ ରାଷ୍ଟ୍ରପତି ହେବା ପରେ ପ୍ରଥମ ଥର ଲାଗି ରାଷ୍ଟ୍ରପତି ଏ ଗାଁକୁ ଆସିଛନ୍ତି। ଏବଂ ବର୍ତ୍ତମାନର ସ୍ଥିତି ଯାହା ରହିଛି ଯେ କଡ଼ା ସୁରକ୍ଷା ବଳୟ ମଧ୍ୟରେ ରାଷ୍ଟ୍ରପତିଙ୍କର ଯେଉଁ ରହିଛି କାର୍କେଟ, ତାହା ଏଠାରେ ପହଞ୍ଚିଯାଇଛି। ଏବଂ ରାଷ୍ଟ୍ରପତି ବର୍ତ୍ତମାନ ରାଷ୍ଟ୍ରପତିଙ୍କର ଷ୍ଟାଚ୍ୟୁରେ ମାଲ୍ୟାର୍ପଣ କରିବା ପରେ ରାଷ୍ଟ୍ରପତି ଯୋଉ ସ୍କୁଲ ରହିଛି, ପାଦରେ ଚାଲି ଚାଲି, ଯୋଉ କଥା ଆମେ କହୁଥିଲେ, ପାଦରେ ଚାଲି ଚାଲି ସ୍କୁଲ ଅଭିମୁଖେ ଯାଉଛନ୍ତି। ଏବଂ ଏଇ କଥା ଯୋଉ କଥା ଆମେ କହୁଥିଲେ, ବାସ୍ତବିକ ନିଜ ଗାଁ ମାଟିରେ ପହଞ୍ଚିବା ପରେ ନିଜର ଗାଁର ଝିଅ, ଏଇ ଗାଁର ବୋହୂ, ସିଏ କେମିତି କାର୍କେଟରେ କାରରେ ଚାଲି କାର୍କେଟରେ ଯାଇପାରିବେ? ନିହାତି ଭାବେ ଆପଣ।